କଣ କଣ ହେଇଛି ଆଜି ରୋଷେଇ? ଆଜି ତ ସୋମବାର, ପୁରା ସାଧା ହେଇଥିବ। କଣ ରୋଷେଇ ହେଇଛି?
ଭାତ ହେଇଛି।
ଭାତ ହେଇସାରିଲାଣି?
ଏଠି ଡାଲି।
ଆଉ? ଏଟା ଡାଲି।
ଡାଲି ହେଇଛି।
ହରଡ଼ ଡାଲି ହେଇଛି।
ଏଠି ଶାଗ ହେଇଛି।
ବାଡିରୁ ଆସିଥିଲା ଶାଗ ହେଇଛି।
ବାଡ଼ିରୁ ଶାଗ ଆଣିଥିଲି।
କି କି ଶାଗ?
ଏଟା ନେଉଟିଆ ଶାଗ, ବୋଇତାଳୁ ଶାଗ।
ନେଉଟିଆ ଶାଗ, ବୋଇତାଳୁ ଶାଗ। ଆଉ ଏଇଟା ଘାଣ୍ଟ ହେଇଛି।
ଏଇଟା ଗେଲି ପାଇଁ ଘାଣ୍ଟ ହେଇଛି।
ଗେଲି ପାଇଁ ଘାଣ୍ଟ।
ଏଇଟା ପିତା ଗମା ଗୋଳେଇଛି, ଏଇଟା ବଡା ହବ।
ପିତା ଶାଗକୁ ପୁଅ ଆସିଲେ ବଢା ହବ।
ପୁଅ ଆସିଲେ ବଡା ହବ। ଏଇଟା ଆଳୁ ବାଇଗଣ ସିଝା ହେଇଛି, ଦହି ଦେଇକି ଚଟଣି ହବ।
ଆଳୁ ବାଇଗଣକୁ ଦହି ଦେଇକି ଚଟୁଣି, ତ କଞ୍ଚା ଲଙ୍କା ରସୁଣ ଯୋଉ ଛେଚିକି।
ଦେଇକି ଛେଚିକି, ହଁ।
ଇସ୍!
ଆଉ ଗରମ ପାଟିକି ରୁଚିବନି।
ସାଧା ପାଟିକି ରୁଚିବନି। ଆଉ ଏ ବାଇଗଣଟା କଣ ଅଛି କି?
ଏଟା ଗେଲି ପାଇଁ ଛଣା ଯିବ।
ବାଇଗଣଟା ଛଣା ଯିବ ଗେଲି ପାଇଁ। ଆଉ ଏଇଟା?
ଏଇଟା ଭେଣ୍ଡି ମସଲା।
ଭେଣ୍ଡି ମସଲା, ୱାଓ, ବଢିଆ ହେଇଛି ତ। ଏଇଟା କଣ କଣ ମସଲା ଦେଇ କରୁଛନ୍ତି?
ଏଟା ଭେଣ୍ଡିର ପଡିଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା।
ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା। ଖାଲି ଜିରା, ପିଆଜ, କଞ୍ଚା ଲଙ୍କାର ଜଣେ ଜଣେ ବି ଭାଜନ୍ତି। ସେଇଟା ମାଛ ମସଲା ସହିତ ଭଲ ଲାଗିବ।
ଭଲ ଲାଗିବ।
ଭେଣ୍ଡି ମସଲାର ଟିକେ ରସୁଣ ପଡିଛି।
ହଁ।
ବାସ୍, ତାହେଲେ ଖାଇବାଟା ଆଜି ଏତିକି ହେଇଛି।
ହେଇଛି, ହଁ।
ଭଲ ହେଲା ଆଉ, ସୋମବାର ପାଇଁ ଖାଇବା ବି ବହୁତ ବଢିଆ ହେଲା ଆଉ।
ଗରମର ଆଉ କଣ କରିବା?
ଗରମରେ ଏତିକି ହେଇଛି।
ହଁ।
ଡେ ଆଉ okay, bye bye.
Bye bye.
Bye bye.